ଚିଲ ଦେଖାଉଛି ପୁରା କମାଲ, ଫୁଲ ଦମରେ କରୁଛି ଖେଳ। ଯାହା ପାଇଲା ଝାମ୍ପି ନେଇ ପେଟରେ ଚଳୁ କଲା। ମାନବ ରୂପୀ ଏଇ ଚିଲକୁ ଟିକେ ଭଲ ଭାବେ ଚିହ୍ନିଥାନ୍ତୁ ଦର୍ଶକ ବନ୍ଧୁ। ଇଏ ହେଉଛି ନିରୀହ ଜନସାଧାରଣଙ୍କ ପାଇଁ ଆସିଥିବା ଯୋଜନାକୁ ଝାମ୍ପ ନେଇ ଚଳୁ କରୁଥିବା ସେଇ ଚିଲ। ନିମ୍ନମାନର ବେଆଇନ କାମ କରି ଅର୍ଥ ହରିଲୁଟ୍ କରୁଥିବା ଏକ ରାଜନୈତିକ ଦଲାଲ, ଯେ ଚିଲ ଭଳି ଖାଲି ରାଜସ୍ୱକୁ ଖୁମ୍ପି ଚାଲିଛନ୍ତି। ଏପଟେ କାମ ସମ୍ପୂର୍ଣ୍ଣ ହୋଇନି, ସେପଟେ ବିଲ୍ ପାସ୍। ଏହା କ'ଣ ବିଭାଗୀୟ ଅଧିକାରୀଙ୍କ ଅପାରଗତା ନୁହେଁ କି? କ'ଣ ମୋ ସରକାର ଏଠି କାମ କରୁନାହିଁ କି? ଆଉ ଯଦି କରୁଛି, ତାହେଲେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଚାଟୁକାର ସରପଞ୍ଚ ଉପରେ କେବେ ଛାଟ ବାଜିବ? ସରକାରୀ ବାବୁ ଚିଲର ପ୍ରଭାବରେ ବେଶ ପ୍ରଭାବିତ ହୋଇ ବିଲ୍ ପାସ୍ କରି ନିଜ ପକେଟ ବି ଗରମ କରୁଛନ୍ତି କି? ବା ବାରେ ଗଣତନ୍ତ୍ର! ଏଠି ଠିକାଦାର ଓ ପ୍ରଶାସନର କି ପ୍ରେମ ଚାଲିଛି? ମଧୁଚନ୍ଦ୍ରିକା ଓ ହନ୍ତସନ୍ତ ହେଉଛନ୍ତି ନିରୀହ ଜନତା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ପଞ୍ଚାୟତର ବିଫଳ ଯୋଜନାର ନଗ୍ନ ଚିତ୍ର ଆମେ ଦେଖାଇବୁ। ସରକାର କା ମାଲ ଦରିଆ ମେ ଡାଲ ତରିକାରେ କାମ ହେଉ ବା ନ ହେଉ, ନିଜ ଭଣ୍ଡାର ଭରିବାରେ ବ୍ୟସ୍ତ ଏ ସରପଞ୍ଚ ବାବୁ। ଚିଲ ଖାଲି ଝାମ୍ପି ନେବାରେ ବ୍ୟସ୍ତ, ତେଣିକି କାମ ଚୁଲିକି ଯାଉ। ପଞ୍ଚାୟତର ଉନ୍ନତିମୂଳକ ଯୋଜନାରେ ଆସିଥିବା ଟଙ୍କା ଚଳୁ କରିଛନ୍ତି ଚିଲ ଭଳି ଜଗି ବସିଥିବା ଠିକାଦାର ବାବୁ। ଆଉ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି କିଛି ଟାଉଟରିଆ, ଚାଟୁକାର, ପ୍ରିୟା ପ୍ରୀତି ପୋଷଣକାରୀ ବିଭାଗୀୟ ଅଧିକାରୀ। ହେଲେ ସଜାଗ ହୋଇଯାଅ ଅଧିକାରୀ, କେତେବେଳେ ଯେ ମୋ ସରକାର ଛାଟ ବାଜିବ ତାହା କହିହେବ ନାହିଁ। ଠିକାଦାର ବାବୁ, ନିରୀହ ଜନସାଧାରଣଙ୍କ ସହ ଖେଳ ବେଶ ମହଙ୍ଗା ପଡ଼ିବ। ବେଳ ଥାଉଣୁ ସୁଧୁରି ଯାଅ, ନଚେତ୍ ଅଭିମନ୍ୟୁର ଚକ୍ରବ୍ୟୁହରେ ଏମିତି ଫସିବ ଯେ ଆଉ ଫେରିବାର ବାଟ ପାଇବନି। ଜନସାଧାରଣଙ୍କ ଭିତରେ ଅସନ୍ତୋଷର ଦାନା ବାନ୍ଧିଲାଣି, ଆଉ କେତେବେଳେ ଉଗ୍ର ରୂପ ଧାରଣ କରିବ ତାହା ସମୟ କହିବ। Bureau report, news 10 Odia.